ହ୍ୟୁମାନଙ୍କ ମା ଥାନାରେ ଯାଇ କେସ୍ ଦେଲା ପରେ ସବୁ କିଛି ଠିକ୍ ଥିଲା। କିଛି ଗଣମାଧ୍ୟମକୁ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। ବୋହୂ ନାଁରେ ମଧ୍ୟ କେସ୍ ଦିଆଯାଇଥିବାରୁ ବୋହୂ ଶ୍ରେୟା ମଧ୍ୟ ଫୋନ୍ କରିଥିଲେ, ପଚାରିଥିଲେ, ମୋ ନାଁରେ କାହିଁକି ମା ତୁମେ କେସ୍ ଦେଲ? ଆଉ ମା ବୁଝାଇ ବି କହିଥିଲେ। ହ୍ୟୁମାନଙ୍କ ମା କହିଥିଲେ, ମୁଁ ସତ ଜାଣିବାକୁ ଚାହୁଁଛି, ହ୍ୟୁମାନଙ୍କୁ ନ୍ୟାୟ ଦେବାକୁ ଚାହୁଁଛି, ଆଉ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଯିଏ ଦାୟୀ ସେମାନଙ୍କୁ ଧରିବାକୁ ମୁଁ ସମସ୍ତଙ୍କ ନାଁରେ ଦେଇଛି। ଅର୍ପିତା, ଦିନେଶ ଆଉ ସ୍ତ୍ରୀ ଶ୍ରେୟା, ଏମିତି ପାଖାପାଖି ଅଭିଯୋଗ 9 ଜଣଙ୍କ ନାମରେ ଦିଆଯାଇଛି। ତେ ପୁଅ ହ୍ୟୁମାନଙ୍କୁ ନ୍ୟାୟ ଦେବା ପାଇଁ ମା ଏପଟ ସେପଟ ହୋଇ ଦୌଡ଼ୁଛି, ଖାଇବା ପିଇବା ମଧ୍ୟ ଭୁଲିଗଲାଣି, ଆଉ ଦେହ ମଧ୍ୟ ଧୀରେ ଧୀରେ ଯେମିତି ଅସୁସ୍ଥ ହୋଇଯାଉଛି। ହଁ ଆଜ୍ଞା, ଆଜି ତାଙ୍କର କେୟାରଟେକର କହିଛନ୍ତି ଯେ ହ୍ୟୁମାନଙ୍କ ମାଙ୍କ ଦେହ କୁଆଡ଼େ ଅସୁସ୍ଥ ଅଛି, ସେ ମେଡିକାଲ ଯାଇଛନ୍ତି। ତେବେ ଯାହା ଜଣାପଡ଼ୁଛି, ହ୍ୟୁମାନଙ୍କ ମାଙ୍କର ବିପି ହାଇ ହେଇଯାଇଥିବାରୁ ଦେହ ଟିକେ ବିଗିଡ଼ି ଯାଇଛି, ସେ ମେଡିକାଲ ଯାଇ ଚିକିତ୍ସିତ ହେଉଛନ୍ତି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଏକ ମାସରୁ ଅଧିକ ସମୟ ବିତିଗଲାଣି। ଅନେକ ଚର୍ଚ୍ଚା ଓ ଅନେକ ଅଭିଯୋଗ ଦେଖିବାକୁ ମିଳିଥିଲା। ଏମିତିକି ହ୍ୟୁମାନଙ୍କ ମୃତ୍ୟୁ ପରେ ସବୁଠାରୁ ଅଧିକା କଷ୍ଟ ପାଇଥିଲେ ହ୍ୟୁମାନଙ୍କ ମା। କିନ୍ତୁ ସେ ଆଗରୁ ଗଣମାଧ୍ୟମ ଆଗରେ ଅର୍ପିତା, ଦିନେଶ ଅନେକଙ୍କ ନାଁରେ ଅଭିଯୋଗ ଆଣିଥିଲେ ସତ, କିନ୍ତୁ ଥାନାକୁ ଯାଇ ଅଭିଯୋଗ କରିନଥିଲେ। କିନ୍ତୁ ଏବେ ସେ କଟକ ମର୍କତ ନଗର ଥାନାରେ ଯାଇ ସିଧା ଅଭିଯୋଗ କରିଛନ୍ତି। ପାଖାପାଖି 9 ଜଣଙ୍କ ନାମ ଦେଇଛନ୍ତି ଅଭିଯୋଗ ପତ୍ରରେ, ଆଉ ଏବେ ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି।
ଏଫଆଇଆର୍ ଦେଇଛନ୍ତି ଏବଂ ସେଇ ଏଫଆଇଆର୍ ଆଧାରରେ ମର୍କତନଗର ଥାନାରେ 259 ନମ୍ବର କେସ୍ 21/12/2025ରେ ବିଭିନ୍ନ ଦଫାରେ ମକଦ୍ଦମା ରୁଜୁ କରାଯାଇଛି ଏବଂ ଯେଉଁମାନଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି, ସେଇଟା ବର୍ତ୍ତମାନ ତଦନ୍ତାଧୀନ ଅଛି ଏବଂ ସାକ୍ଷ୍ୟ ପ୍ରମାଣ ଆଧାରରେ ଯାହା ସାକ୍ଷ୍ୟ ପ୍ରମାଣ ମିଳିବ, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଯେଉଁମାନଙ୍କ ନାଁରେ ଅଭିଯୋଗ ହେଇଛି, ସେମାନଙ୍କୁ ନୋଟିସ୍ କରାଯିବ, ସେମାନଙ୍କୁ ଥାନାକୁ
ହଁ, ପ୍ରୋସିଜିଓର ଅନୁସାରେ ସେମାନଙ୍କୁ ତାଙ୍କୁ ପଚରା ଉଚରା କରିବା ପାଇଁ ମଧ୍ୟ ପ୍ରୋସିଜିଓର ଅନୁସାରେ ନୋଟିସ୍ କରାଯିବ।
ସାର୍, ଯେହେତୁ ମାସେ ତ ପରେ ହେଲାଣି, କେତେ ଚ୍ୟାଲେଞ୍ଜେସ୍ ରହିବ ଭାବୁଛ, ରହିବ କିଛି?
ନାଇଁ, ଏମାନଙ୍କ ତଦନ୍ତ ପାଇଁ ସେମିତି ଚ୍ୟାଲେଞ୍ଜ କିଛି ନାହିଁ। ଯାହା ଆମର କେସ୍ ହେଇଛି ଏବଂ କେସ୍ରେ ଯାହା ଆଇନଗତ ପ୍ରକ୍ରିୟା ଗ୍ରହଣ କରାଯିବା କଥା କରାଯିବ ଏବଂ ସାକ୍ଷ୍ୟ ପ୍ରମାଣ ଯାହା ସଂଗ୍ରହ କରାଯିବ, ସେଇ ଅନୁସାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ।
Bureau report, Odisha Bhaskar.